ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ମୁଁ ଆଉ ବୋଉ ମିଶିକି ବିରିୟାନୀ କରିବୁ। ତା ପ୍ରସ୍ତୁତି ଆଗରେ ଦେଖିବା। ବୋଉ, କରିବାଟି?
ହଁ।
ବୋଉ ସବୁ କଟା ବଟା କରିକି ଦବ ନା ରୋଷେଇ କରିବୁ?
ମୁଁ କାଟିକି ଦେବି, ସିଏ କରିବ।
ବୋଉ ଆଜି ମୋର ହେଲ୍ପର, ସବୁବେଳେ ରୋଷେଇ କରେ, ମୁଁ ଆଜି ରୋଷେଇଆ। ଚାଲନ୍ତୁ ଦେଖିବା ମୋ ଚ୍ୟାନେଲକୁ। ବିରିୟାନୀ ପାଇଁ ପ୍ରଥମେ ବିରିୟାନୀ ଚାଉଳକୁ ନେବା ଆଉ ତାକୁ ପାଣିରେ ବତୁରେଇ ଦେବା। ଆଟଲିଷ୍ଟ ଅଧଘଣ୍ଟା ପାଇଁ ବତୁରା ହେବ ବିରିୟାନୀ ଚାଉଳ। ତାପରେ ପନିରକୁ ନେଇ ଏମିତି ଛୋଟ ଛୋଟ ପିସ୍ରେ କାଟି ତା ଦେହରେ ଲଙ୍କାଗୁଣ୍ଡା ଆଉ ହଳଦୀ ପାଉଡ଼ରକୁ ଆଡ଼୍ କରି ତାକୁ ଗୋଳେଇ ଦେବା। ତାପରେ ଗୋଟେ କରେଇରେ କିଛି ତେଲ ଗରମ କରିବାକୁ ରଖିଦେଇ ମୁଁ ଚାଲିଲି ଆମର ପରିବା ଧୋଇବାକୁ। ଏସବୁ ପରିବା ଧୋଇଲା ପରେ ଆମର ବୋଉକୁ ଦିଆହେବ କାଟିବା ପାଇଁ। ବୋଉ ଏଠି ବସିକି ଆମର କାଟୁଛି। ତେଲ ଆମର ଏଠି ତାତିଗଲାଣି। ତେଲ ତାତିବା ପରେ ତା ଦେହରେ ପନିର ପକେଇବା। ଭେଜିଟେରିଆନ୍ ମାନଙ୍କର କିନ୍ତୁ ପନିର ହିଁ ପସନ୍ଦ, କାରଣ no more options there for. ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ପନିରକୁ ଛାଣିଲା ବେଳେ ବେଶୀ ଡିପ୍ ଫ୍ରାଏ କରିବେ ନାହିଁ। ମୁଁ କହିଦେଲି, କାରଣ ପୁଣି ପଛରେ କହିବେ, "ପ୍ରଗତି, ତମେ କହିନଥିଲ।" ସେଇଥିପାଇଁ। ଏଇଠି ଆମ ପନିର ବାହାରି ଯାଇଛି। ପନିର ବାହାରି ସାରିଲା ପରେ ପିଆଜ ଭାଜିବା। ଭାଜିବା ମାନେ ପିଆଜ ବ୍ରାଉନ୍ ହେବା ପରେ ତାକୁ ବାହାର କରିବା। ଏଇଟା ବିରିୟାନୀ ଗାର୍ନିସିଂ ପାଇଁ। ମସଲା ପିଆଜ ଅଲଗା ଅଛି। ପିଆଜ ହେଉଥିବା ସମୟରେ ସାଇଡ଼୍ ବାଇ ସାଇଡ଼୍ ଗ୍ୟାସ୍ ଲଗେଇବା, ମସଲାଟା ଗରମ କରିବା। ସବୁବେଳେ ମସଲା ନେଲା ବେଳେ ପ୍ରିଫର୍ କରିବେ ଯେ ଗୋଟା ମସଲା ନିଅନ୍ତୁ ବୋଲି। ଗୋଟା ମସଲା ନେଲେ, ମୋତେ ପର୍ସନାଲ୍ ଲାଗେ କି ଗୋଟା ମସଲା ନେଲେ ବିରିୟାନୀ ଭଲ ହୁଏ ବୋଲି। ପ୍ୟାକେଟ୍ ମସଲାରେ ସେମିତି ସ୍ମେଲ୍ ଅଧିକା ବାସ୍ନା ନଥାଏ। ମସଲା ଟିକେ ଗରମ ହେଇ ଗ୍ରାଇଣ୍ଡିଙ୍ଗ ହେବ। ଏପଟେ ଆମର ପିଆଜ ଲଗଭଗ ହେଇ ଆସିଲାଣି, ମସଲା ବି ଏପଟେ ଗରମ ହେଉଛି। ମୁଁ ହାତରେ କରିଦେଉଛି ବୋଲି ଆପଣମାନେ ହାତରେ କରିବେନି। ମୋତେ ଟିକେ ମୋ ବୋଉ ପାୱାର ପଳେଇ ଯାଇଛି, ବୋଉଠୁ ମୁଁ ଶିଖିଦେଇଛି ଟିକେ ଗରମ ଗରମ ଜିନିଷ ହାତରେ କରିଦେବି ବୋଲି। ବାସ୍, ସେତିକି ହିଁ ଗରମ ହେବ ଜିରା ଫୁଟିବା ଯାଏଁ। ଦେନ୍ ତାକୁ ରେଷ୍ଟ କରିବାକୁ ରଖିଦେବେ। ତାପରେ ଗ୍ରାଇଣ୍ଡିଙ୍ଗ କରିବେ ଥଣ୍ଡା ହେଲା ପରେ। ଏମିତି ପରିବା କଟା ବି ଏଠି ରେଡ଼ି ହେଇସାରିଛି। ପିଆଜକୁ ବାହାର କରିସାରିଲା ପରେ କଡ଼େଇରେ ପ୍ରଥମେ ପକାଇବା ଆଳୁ। ଆମେ ପକାଇବା ଗାଜର, ଯେତିକ ପରିବା ଯାହା ସବୁ କାଟିଥିବେ ଭେଜିଟେବୁଲ୍, ତାପରେ ପଡ଼ିବ ବିଟ୍ ଆଉ ବିନ୍ସ। ଏଟା ସବୁ ପକେଇକି ପରିବାକୁ ଭଲସେ ଭାଜିବେ। 5 ମିନିଟ୍ ଖଣ୍ଡେ ଲାଗିବ, 5 ମିନିଟ୍ରେ ହେଇଯିବ ଏଇଟା। ଏଠି ଭେଜିଟେବୁଲ୍ ସବୁ ଭଜା ହେଉଛି ତେଲରେ। Looking show colourful. ବିଟ୍ଟା ବେଶୀ କଲର୍ ଦେଖାଯାଉଛି ନା। ପାଣି ଗରମ ହେଇସାରିଲା ପରେ ତାପରେ ସେଥିରେ ପକାଇବା ଗୋଟା ମସଲା କିଛି, ଯାହା ସେ ମସଲାରୁ ରଖିଥିଲେ, ତେଜପତ୍ର ଆଉ ଅଳ୍ପ ଟିକେ ତେଲ। ଏବେ ପାଣି ପୁରା ବଏଲ୍ ହେଇସାରିଲାଣି। ତାପରେ ପଡ଼ିବ ତା ଦେହରେ ଚାଉଳ। ଗୋଟେ ଆମର ପରିବା ବି ବାହାରି ଯାଇଛି, ତେଲ ବି ତାତି ଯାଇଛି। ଏବେ ପକାଇବା ପିଆଜ ମସଲା ପାଇଁ। ପିଆଜ ପକେଇ ତାପରେ ପକାଇଦେବା ଲୁଣ। ଲୁଣ ପକାଇଲେ ପିଆଜ ଜଲ୍ଦି ହେଇଯାଏ ବୋଉ କହିବା ଅନୁସାରେ। ଚାଉଳରେ ବି ଲୁଣ ପକେଇନି, ସେଥିରେ ବି ଆଡ଼୍ କରିଦେବେ ଗୋଟେ ଚାମଚ ଏନଫ୍। ଟମାଟୋ, ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ମସଲାକୁ ଭଲସେ ଘାଣ୍ଟି ଦେବା। ଏପଟେ ଆମର ଚାଉଳ ପୁରା ହେଇଗଲାଣି, ଫୁଟୁଛି ପୁରା। ଅଲମୋଷ୍ଟ ଟିକେ 90% କୁକ୍ ହେବା ଦରକାର। ଏବେ ଆମେ ଦହି ନେବା। ଦହିକୁ ଭଲସେ ଫେଣ୍ଟି ତା ଦେହରେ ସବୁ ମସଲା ଆଡ଼୍ କରିବା, ଯାହା ସବୁ ବିରିୟାନୀରେ ପଡ଼ିବ। ଯେମିତିକି ଫାଷ୍ଟ ହଳଦୀ, ତାପରେ ଲଙ୍କାଗୁଣ୍ଡା, ତାପରେ ମୁଁ ୟୁଜ୍ କରୁଛି ମିଟ୍ ମସଲା ଅଳ୍ପ, କାରଣ ବିରିୟାନୀ ମସଲା ବି ଅଛି, ପଡ଼ିବ। ତାପରେ ଏଇଠି ଆମର ପ୍ରସ୍ତୁତ ହେଇଥିବା ବିରିୟାନୀ ମସଲା ପଡ଼ିବ ହାତରେ। I think ହାତରେ ପକାଇଲେ ବେଟର୍ ହେବ। ଗୋଟା ମସଲା ନେଲେ ଭଲ କ'ଣ, ତାର ସ୍ମେଲ୍ ବହୁତ ଭଲ ଆସେ। ତ ପକାଇ ସାରିଲା ପରେ ଘାଣ୍ଟି ଦେବା ଦହି ସହ। ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ମୋ କୁକିଂରେ ନୋ ୱେଷ୍ଟେଜ୍, ସବୁ ମସଲା ପାଣି ଦେଇଦେବା। ଯେଉଁ ମସଲା ପାଣି ଆମର ପଡ଼ିଥିଲା, ସେଇଆକୁ ଆଡ଼୍ କରି ଆକୁ ଭଲସେ ଘାଣ୍ଟିକି ତାପରେ ଆକୁ ମସଲାରେ ଆଡ଼୍ ହେବ। ମେଥି ପତ୍ର ବି ଟିକେ ଆଡ଼୍ କରିଦେଉଛି, କାରଣ ମୋତେ ପର୍ସନାଲି ମେଥି ଫ୍ଲେଭରଟା ଭାରି ବଢ଼ିଆ ଲାଗେ। ଦହିକୁ ମିଶେଇକି ଘାଣ୍ଟି ସାରିଲା ପରେ ତାକୁ ମସଲାରେ ଆଡ଼୍ କରିବା। ଆଡ଼୍ କରି ମସଲାକୁ କଷା ହେବ ପୁରା ତେଲ ବାହାରିବା ଯାଏଁ। ଆମର ମସଲା କଷିଗଲାଣି, ତେଲ ବାହାରି ଆସିଲାଣି। ତାପରେ ଆମେ ଆମର ଭେଜିଟେବୁଲ୍ସ ଆଉ ପନିରକୁ ଆଡ଼୍ କରିବା। ବିରିୟାନୀ ବନେଇବା ଇଜି, ବାକି ପ୍ରୋସେସ୍ ଟିକେ ବହୁତ ସାରା, ସେଥିପାଇଁ ଟାଇମ୍ ଟେକିଂ। My biryani masala is ready for layering. Biryani layer ପାଇଁ ଆମର ସାମଗ୍ରୀ ସବୁ ପ୍ରସ୍ତୁତ ଏଠି। ସବୁଠାରୁ ବେଷ୍ଟ ପାର୍ଟ ହେଲା ମୋର ବିରିୟାନୀ ଲେୟାରିଂ କରିବା, ଫେଭରେଟ୍ ପାର୍ଟ ମୋର। ମୋତେ ଆଜି କିନ୍ତୁ ନାଲି କଲର୍ ମିଳିଲାନି। ବିରିୟାନୀ ଲେୟାରିଂ ପାଇଁ ଫାଷ୍ଟ ଆମେ ଦେବା କିଛି ତେଲ, କାରଣ ତଳେ ତେଲ ନଦେଲେ ମସଲା ମେ ବି ଲାଗିଯାଇପାରେ। ମୁଁ ତ ପତ୍ର ଦେଇକି ହିଁ କରେ, କାରଣ ବିରିୟାନୀ ସେକେଣ୍ଡ ଟାଇମ୍ ଗରମ କଲାବେଳକୁ ବି ଇଜି ହେବନି। ଆଉ ଉପରେ ଆମେ ଦେବା କିଛି ଚାଉଳ, ଯେଉଁଟା ଆମେ ବିରିୟାନୀ ମସଲାରେ ଉପରେ ପକାଇବା। ତାପରେ ଏଇଟା ବିରିୟାନୀ ଚାଉଳ ମିଶିଥିବା ଚାଉଳ, ସରି, ମସଲା। ଏଇଟା ମୁଁ ହଳଦୀ ମିଶେଇଛି। ଆମେ ପିଆଜ ଆଡ଼୍ କରିବା, ଅଳ୍ପ ପିଆଜ, ଅଳ୍ପ ପୁଦିନା ପତ୍ର। ବେଶୀ ଲେୟାର ଆମେ କରିବାନି, ଦୁଇଟା ହିଁ ଲେୟାର କରିବା। ଆମେ ରେଷ୍ଟ ଅଫ୍ ଚାଉଳ ଦେଇଦେବା। ଆଉ ଉପରେ ଆମେ ବଳକା ପଡ଼ିଥିବା ସବୁତିକ ଚାଉଳ ଦେଇଦେବା। ଏଇଠି ସରିଯାଇଛି ଆମର ଲେୟାରିଂ ଭିଡ଼ିଓ। ବିରିୟାନୀ ଆମର ପ୍ରିପେୟାର ହେଇଗଲା। ଏବେ ଆମେ ତାକୁ ଲୋ ଗ୍ୟାସ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ ଗ୍ୟାସ୍ ଉପରେ ଛାଡ଼ିଦେବା। ଦେନ୍ ଆମର ବିରିୟାନୀ ପ୍ରସ୍ତୁତ ହେଇଗଲା। ମୁଁ ଇଏ ହେଲା ମୋ ବୋଉ, ଯିଏ ଆଜି ହେଲ୍ପର ସାଜିଥିଲେ। ପ୍ରସ୍ତୁତ ହେଇଗଲା ଆମର ବିରିୟାନୀ। ବୋଉ ଖାଇକି କହିବ କେମିତି ହେଇଛି। ବୋଉ, ଖାଇକି ଟେଷ୍ଟ କରି କହ।
ବଢିଆ ହେଇଛି।
ବଢ଼ିଆ ନ ହେଇଥିଲେ ବି ମୋ ବୋଉ କହିବ। ଆକ୍ଚୁଆଲିରେ ରିଭ୍ୟୁ ଦିଅ।
ଆମ ପ୍ରଗତି ଭଲ ବିରିୟାନୀଟା କରେ ସେଇ।
10ରୁ କେତେ?
10ରୁ 10।
ନା ନା, ଏଇଟା ଟିକେ ମିଛ। ନ ହେଇଥିଲେ ବି ଚଳିଥାନ୍ତା। ରାଇତାଟା ମୁଁ ବି କରିଦେଇଛି, ବାକି ତା ରେସିପି ବି କହିନି। ଖାଲି ତ କାକୁଡ଼ି ଗାଜର ପକେଇବା କଥା ନା। ବୋଉ କାଟିନି, କାଟିଛୁ?
ନା।
ମୁଁ କରିଛି। ବାଏ ବାଏ, ଆଜି ପାଇଁ ଆମ ଭିଡ଼ିଓ ସେତିକି ଥାଉ। ଟାଟା, ବାଏ ବାଏ, ଦେଖା ହବ ନେକ୍ସଟ ଭିଡ଼ିଓରେ।